ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ସକାଳର ଟପ୍ 10 ନ୍ୟୁଜ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ।
ପଶୁପ୍ରେମୀମାନଙ୍କ ପାଇଁ ଖୁସି ଖବର। ଅକ୍ଟୋବର 4ରେ ଖୋଲିବ ନନ୍ଦନକାନନ। ଅକ୍ଟୋବର 4 ତାରିଖରେ ଖୋଲିବ ନନ୍ଦନକାନନ। ଏହାର ବଟାନିକାଲ ଗାର୍ଡେନ ମଧ୍ୟ 4ରୁ ଖୋଲିବ। ନନ୍ଦନକାନନ ଖୋଲିବାର PCCF Harishankar Upadhyay ସୂଚନା ଦେଇଛନ୍ତି। ଏକକାଳୀନ କେତେ ସଂଖ୍ୟକ ପର୍ଯ୍ୟଟକଙ୍କୁ ଛଡ଼ାଯିବ ତାହା ତର୍ଜମା କରାଯିବ। ମାସ୍କ ପିନ୍ଧିନଥିଲେ କୌଣସି ପର୍ଯ୍ୟଟକଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଟିକେଟ୍ ମିଳିବ। ଅଫଲାଇନରେ ଟିକେଟ୍ ନେବାକୁ ଧାଡ଼ି ନୁହେଁ, ବରଂ ଜଣ ଜଣ କରି ଦିଆଯିବ। ପର୍ଯ୍ୟଟକମାନଙ୍କୁ ଥର୍ମାଲ ସ୍କାନିଂ ହେବ। ସେପଟେ ରାଜ୍ୟର ଧର୍ମସ୍ଥଳୀ ମନ୍ଦିର ମଧ୍ୟ ବନ୍ଦ ରହିବ। ଏନେଇ ରାଜ୍ୟ ସରକାର କୋର୍ଟରେ ଜବାବ ଦାଖଲ କରିଛନ୍ତି। ମନ୍ଦିର ଖୋଲା ହେବ କି ନାହିଁ ପରବର୍ତ୍ତୀ ଶୁଣାଣିରେ ସ୍ପଷ୍ଟ ହେବ। ରାଜଧାନୀରୁ ଆଉ 342 କରୋନା ପଜିଟିଭ ଚିହ୍ନଟ, ସୁସ୍ଥ ହେଲେ 321। ଭୁବନେଶ୍ୱରରୁ ଚିହ୍ନଟ ହେଲେ ଆଉ 342 ଜଣ କରୋନା ପଜିଟିଭ। ଏହାସହ ରାଜଧାନୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21,997ରେ ପହଞ୍ଚିଛି। ସୋମବାର ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରେ 111 ଜଣ ରହିଥିବା ବେଳେ 231 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ଏହାସହ 321 ଜଣ ଆରୋଗ୍ୟ ଲାଭ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୋଲକାତା ମିଠା ଦୋକାନୀଙ୍କ ଅପିଲ, ସମ୍ଭବ ନୁହେଁ ନୂତନ ଆଇନ ପାଳନ କରିବା। ପଶ୍ଚିମବଙ୍ଗର ମିଠା ଦୋକାନୀ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ପକ୍ଷରୁ ଜାରି ନିର୍ଦ୍ଦେଶକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ହସ୍ତକ୍ଷେପ ଦାବି କରିଛନ୍ତି। ମିଠା ଦୋକାନୀ ସଂଘ କହିଛନ୍ତି, FSSAIର ନୂତନ ନିର୍ଦ୍ଦେଶ ଛୋଟ ଓ ମଧ୍ୟମ ବର୍ଗର ମିଠା ଦୋକାନୀଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବ। ଉଲ୍ଲେଖନୀୟ, FSSAI ନୂତନ ନିର୍ଦ୍ଦେଶ ଅନୁଯାୟୀ ମିଠା ଦୋକାନୀ ଏବେ ବାସି ମିଠା ବିକ୍ରି କରିପାରିବେ ନାହିଁ। ଦୋକାନୀ ଏବେ ପ୍ୟାକେଟ ବନ୍ଦ ସାମଗ୍ରୀ ପରି ମିଠା ପ୍ୟାକିଂରେ ବେଷ୍ଟ ବିଫୋର ୟୁଜ୍ ତାରିଖ ମଧ୍ୟ ଲେଖିବେ। ସେମାନେ ଜାଣିବେ ଯେ ମିଠା କେତେ ଦିନ ପର୍ଯ୍ୟନ୍ତ ଖାଇବା ଯୋଗ୍ୟ ଏବଂ ସୁରକ୍ଷିତ ରହିପାରିବ। ଗୋଟିଏ ଅର୍ଥରେ କହିବାକୁ ଗଲେ ମିଠା ଦୋକାନୀ ଏବେ ଆଉ ବାସି ମିଠା ବିକିପାରିବେ ନାହିଁ। ଏହି ନୂତନ ନିୟମ ବଡ଼ ବ୍ରାଣ୍ଡ ଓ ବ୍ୟବସାୟୀଙ୍କ ପାଇଁ ଉପଯୁକ୍ତ ହୋଇପାରେ, ମାତ୍ର ଛୋଟ ଓ ମଧ୍ୟମ ବ୍ୟବସାୟୀଙ୍କ ପାଇଁ ବିନାଶକାରୀ ଅଟେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଆଜି ଆକ୍ରାନ୍ତ ତୁଳନାରେ ସୁସ୍ଥ ସଂଖ୍ୟା ଅଧିକ। 24 ଘଣ୍ଟାରେ ଆରୋଗ୍ୟ ହେଲେ 4014। ଅନଲକ୍ 4ରେ ରାଜ୍ୟରେ ହୁ ହୁ ହୋଇ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ହଜାର ହଜାର ସଂଖ୍ୟାରେ ନୂତନ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଶ୍ୱସ୍ତିକର କଥା, ସେହି ଅନୁସାରେ ମଧ୍ୟ ରୋଗୀ ସୁସ୍ଥ ହେଉଛନ୍ତି। ଆଜି ଆକ୍ରାନ୍ତଙ୍କ ତୁଳନାରେ ରୋଗୀ ଅଧିକ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 4014 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ମୋଟ ଆରୋଗ୍ୟଙ୍କ ସଂଖ୍ୟା 1,77,585କୁ ବୃଦ୍ଧି ଘଟିଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 545 ରୋଗୀ କରୋନାମୁକ୍ତ ହୋଇଛନ୍ତି। ସେହିପରି କଟକରୁ 404, ପୁରୀରୁ 298, ଜଗତସିଂହପୁର ଜିଲ୍ଲାରୁ 212, ଯାଜପୁରରୁ 276, ମୟୂରଭଞ୍ଜରୁ 160, ସମ୍ବଲପୁରରୁ 157, ଅନୁଗୁଳରୁ 143, ବାଲେଶ୍ୱରରୁ 131, କନ୍ଧମାଳରୁ 130, ଝାରସୁଗୁଡ଼ାରୁ 124, କେନ୍ଦ୍ରାପଡ଼ାରୁ 119, ବରଗଡ଼ରୁ 113, ବୌଦ୍ଧରୁ 113 ରୋଗୀ କରୋନାମୁକ୍ତ ହୋଇଛନ୍ତି। ସେହିପରି କଳାହାଣ୍ଡିରୁ 90, ଢେଙ୍କାନାଳରୁ 86, ନବରଙ୍ଗପୁର ଜିଲ୍ଲାରୁ 86, କୋରାପୁଟରୁ 81, ନୂଆପଡ଼ାରୁ 80, ସୋନପୁରରୁ 78, ବଲାଙ୍ଗୀରରୁ 75, ଭଦ୍ରକରୁ 73, କେନ୍ଦୁଝରରୁ 73, ସୁନ୍ଦରଗଡ଼ରୁ 68, ମାଲକାନଗିରିରୁ 53, ନୟାଗଡ଼ରୁ 42, ଗଞ୍ଜାମରୁ 41, ରାୟଗଡ଼ାରୁ 41, ଗଜପତିରୁ 31 ଓ ଦେବଗଡ଼ରୁ 12 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଲାଗିଛି ଘମାଘୋଟ ଯୁଦ୍ଧ। 24 ଘଣ୍ଟା ହେଲାଣି ଚାଲିଛି ଆର୍ମେନିଆ ସହ ଆଜରବୈଜାନର ଯୁଦ୍ଧ। ତିନୋଟି ହେଲିକପ୍ଟରକୁ ଆର୍ମେନିଆ ଗୁଳି କରି ଖସାଇବା ପରେ ଆଜରବୈଜାନ ପ୍ରତି ଆକ୍ରମଣ, 16 ନିହତ ଓ ଶତାଧିକ ଆହତ। ଆର୍ମେନିଆ ଓ ଆଜରବୈଜାନ ମଧ୍ୟରେ ରବିବାର ଦିନ ନାଗୋର୍ନୋ କରବାଖ ଅଞ୍ଚଳକୁ ନେଇ ଲଢ଼େଇ ଆରମ୍ଭ ହୋଇଯାଇଛି। ଏହି ଯୁଦ୍ଧରେ ଉଭୟ ପକ୍ଷରୁ ପ୍ରାୟ 16 ଜଣ ପ୍ରାଣ ହରାଇଛନ୍ତି। ଏହାସହ ଶତାଧିକ ଲୋକ ଆହତ ହୋଇଛନ୍ତି। ଆର୍ମେନିଆ ଦାବି କରିଛି ଯେ ଆଜରବୈଜାନ ସେନା ଏହି ସ୍ଥାନରେ ଗୁଳିମାଡ଼ ଆରମ୍ଭ କରିଥିଲା। ଏଥିରେ ପ୍ରଥମେ ଜଣେ ମହିଳା ଓ ଜଣେ ଶିଶୁ ପ୍ରାଣ ହରାଇଥିଲେ। ଅନ୍ୟପକ୍ଷରେ ଆଜରବୈଜାନ ରାଷ୍ଟ୍ରପତି ତାଙ୍କ ଦେଶର ସେନାକୁ ବହୁତ କ୍ଷତି ହୋଇଥିବାର କହିଛନ୍ତି। ଆର୍ମେନିଆ ଆଜରବୈଜାନର ତିନୋଟି ହେଲିକପ୍ଟର ଆକ୍ରମଣ କରି ତଳକୁ ଖସାଇ ଦେଇଛି। ଏହାସହ ପାଞ୍ଚଟି ଟ୍ୟାଙ୍କ ଓ ତୋପକୁ ମଧ୍ୟ ଟାର୍ଗେଟ କରିଥିବା ଦାବି କରିଛି। କିନ୍ତୁ ଆଜରବୈଜାନ ଏହାକୁ ଖଣ୍ଡନ କରିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। 91 ବର୍ଷ ବୟସରେ ପଦାର୍ପଣ କଲେ ସୁର ସମ୍ରାଜ୍ଞୀ ଲତା ମଙ୍ଗେଶକର। ସେପ୍ଟେମ୍ବର 28 ତାରିଖ ସୁର ସମ୍ରାଜ୍ଞୀ ଭାରତରତ୍ନ ଲତା ମଙ୍ଗେଶକରଙ୍କର 91ତମ ଜନ୍ମଦିନ। ମଧ୍ୟପ୍ରଦେଶ ଇନ୍ଦୋରରେ ଜନ୍ମ ନେଇଥିବା ଲତା 40 ଦଶକରେ ଗୀତ ଗାଇବା ଆରମ୍ଭ କରିଥିଲେ। ସେତେବେଳେ ତାଙ୍କୁ ମାତ୍ର 13 ବର୍ଷ ବୟସ ହୋଇଥିଲା। ଗାୟିକା ଦୁନିଆରେ ଲତା ମଙ୍ଗେଶକରଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି।
ତାଙ୍କୁ ଏବେ ସୁଦ୍ଧା ତିନୋଟି ନ୍ୟାସନାଲ ଆୱାର୍ଡ ମିଳିସାରିଛି। ଭାରତ ସରକାର 1969 ମସିହାରେ ତାଙ୍କୁ ପଦ୍ମଭୂଷଣ ଓ 1999 ମସିହାରେ ପଦ୍ମ ବିଭୂଷଣ ଓ 2001 ମସିହାରେ ଭାରତ ରତ୍ନରେ ସମ୍ମାନରେ ସମ୍ମାନିତ କରିଥିଲେ। ଏସି କୋଚରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଝଟକା, ରେଲୱେ ଅସୁଲ କରିବ ୟୁଜର୍ସ ଫି। ବର୍ତ୍ତମାନ ଟ୍ରେନରେ ଯାତ୍ରା କରିବା ପଡ଼ିବ ମହଙ୍ଗା। କିଛି ବଡ଼ ବଡ଼ ଷ୍ଟେସନରେ ରେଲୱେ ୟୁଜର୍ସ ଫି ଅସୁଲ କରିବାକୁ ଯୋଜନା କରିଛି। ଏହା ଟ୍ରେନ୍ ଟିକେଟ ଅଂଶବିଶେଷ ହେବ। ଟାଇମ୍ସ ଅଫ୍ ଇଣ୍ଡିଆ ଖବର ଅନୁସାରେ ଏସି କୋଚରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଅଧିକ ଫି ଦେବାକୁ ପଡ଼ିବ। ଫାର୍ଷ୍ଟ କ୍ଲାସ୍ ଏସିରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ 30 ଟଙ୍କା ଫି ଦେବାକୁ ପଡ଼ିବ। ସେକେଣ୍ଡ କ୍ଲାସ୍ ଓ ଥାର୍ଡ ଟାୟାର ଏସିରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଫି କମ୍ ରହିବ। ସ୍ଲିପର କ୍ଲାସ୍ ଯାତ୍ରୀଙ୍କ ପାଇଁ ଫି ଆହୁରି କମ୍ ରହିବ। ସର୍ବନିମ୍ନ ୟୁଜର୍ସ ଫି 10 ଟଙ୍କା ଧାର୍ଯ୍ୟ କରାଯାଇଛି। ରେଳ ମନ୍ତ୍ରାଳୟ ଏ ସମ୍ବନ୍ଧରେ ଏକ ପ୍ରସ୍ତାବ ଉପରେ କାମ କରୁଛନ୍ତି। ଏହି ପ୍ରସ୍ତାବକୁ ଖୁବ୍ ଶୀଘ୍ର ମଞ୍ଜୁରୀ ପାଇଁ କ୍ୟାବିନେଟ ଉପସ୍ଥାପନ କରାଯିବ। ପ୍ରସ୍ତାବ ଅନୁସାରେ ଯାତ୍ରା କରିବା ପରେ ଯାତ୍ରୀଙ୍କୁ ୟୁଜର ଫି ଦେବାକୁ ହେବ। ଏହାଛଡ଼ା ଯଦି ଆପଣ କାହାକୁ ଛାଡ଼ିବାକୁ କିମ୍ବା ଆଣିବାକୁ ଷ୍ଟେସନ ଯାଆନ୍ତି, ତାହେଲେ ପ୍ଲାଟଫର୍ମ ଟିକେଟ୍ ଛଡ଼ା ଭିଜିଟର ଫି ମଧ୍ୟ ଦେବାକୁ ପଡ଼ିବ। ରେଲୱେ ବୋର୍ଡ ସିଇଓ ବିକେ ଯାଦବ କହିଛନ୍ତି ଯେ ୟୁଜର୍ସ ଫି ଯୋଗୁଁ ସାଧାରଣ ଯାତ୍ରୀଙ୍କୁ ଅସୁବିଧା ହେବ ନାହିଁ। ଆସନ୍ତା ମାସ ୟୁଜର୍ସ ଫି ସମ୍ବନ୍ଧରେ ଅଧିସୂଚନା ଜାରି ହୋଇପାରେ। ନୂଆଦିଲ୍ଲୀ ରେଳ ଷ୍ଟେସନ ଏବଂ ମୁମ୍ବାଇ ଛତ୍ରପତି ଶିବାଜୀ ଟର୍ମିନସର ପୁନର୍ନିର୍ମାଣ ପାଇଁ ଘରୋଇ କମ୍ପାନୀଗୁଡ଼ିକ ବିଡ୍ ଗ୍ରହଣ କରିବାର ଶେଷ ତାରିଖ ଭାବରେ ରେଳବାଇ ନଭେମ୍ବର 6 ତାରିଖ ସ୍ଥିର କରିଛି। ସଙ୍କଟ ଦେଇ ଗତି କରୁଥିବା ରେଲୱେ ପିପିପି ମୋଡରେ 50 ଷ୍ଟେସନକୁ ପୁନର୍ନିର୍ମାଣ ପାଇଁ ଫଣ୍ଡ ଯୋଗାଇ ଦେବାକୁ ଯାତ୍ରୀଙ୍କଠାରୁ ୟୁଜର୍ସ ଫି ନେବାକୁ ଯୋଜନା କରିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଚୀନକୁ ମିଳିବ ଦୃଢ଼ ଜବାବ, ସୀମାରେ ମୁତୟନ ହେଲା ଭାରତର ସବୁଠୁ ବିପଜ୍ଜନକ ନିର୍ଭୟ ମିସାଇଲ। ବାସ୍ତବ ନିୟନ୍ତ୍ରଣ ରେଖାରେ ଜାରି ଉତ୍ତେଜନା ମଧ୍ୟରେ ଭାରତ ସୈନ୍ୟଙ୍କୁ ଆହୁରି ଶକ୍ତି ମିଳିଛି। ଭାରତ ସୀମାରେ ନିର୍ଭୟ କ୍ରୁଜ୍ ମିସାଇଲକୁ ମଧ୍ୟ ମୁତୟନ କରିଛି। ଏହି ମିସାଇଲ 1000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରହିଛି। ନିର୍ଭୟ କ୍ଷେପଣାସ୍ତ୍ର ତୀବ୍ରତର ଚୀନର ଆଡ୍ଡା ଉପରେ ହମଲା କରିବାକୁ ସକ୍ଷମ। 5 ମାସରୁ ଅଧିକ ସମୟ ହେବ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଅନେକ ସ୍ଥାନରେ ଦୁଇ ଦେଶ ସେନା ହାତାହାତି ହୋଇଛନ୍ତି। ଚୀନର ଆଭିମୁଖ୍ୟ ଓ ଗତିବିଧିକୁ ଦେଖି ନିକଟରେ ଦିନ ଉତ୍ତେଜନା ଥମିବାର ଆଶା କମ୍ ରହିଛି। ଆଗକୁ ଆସୁଛି ହାଡ଼ଭଙ୍ଗା ଶୀତ। ସେନା ଆଗାମୀ 4 ମାସ ଏହି ଭୀଷଣ ଥଣ୍ଡାରେ ଚୀନର ମୁକାବିଲା ପାଇଁ ପ୍ରସ୍ତୁତି କରିଛି। ଏମିତି ସ୍ଥିତିରେ ଭାରତ ସୀମାରେ ନିଜର ସବୁଠୁ ଭରସାଯୋଗ୍ୟ କ୍ଷେପଣାସ୍ତ୍ର ନିର୍ଭୟକୁ ମୁତୟନ କରିଛି। ଏହାର ମାରକ କ୍ଷମତା 1000 କିଲୋମିଟର ରହିଛି। ଏହି ମିସାଇଲର କ୍ଷମତା ଆମେରିକାର ପ୍ରସିଦ୍ଧ ଟମାହକ୍ ମିସାଇଲର ବରାବର। ଏହି କ୍ଷେପଣାସ୍ତ୍ର ଲମ୍ବ 6 ମିଟର ଏବଂ ଉଚ୍ଚତା 0.52 ମିଟର। ଏହି ମିସାଇଲ 0.62 ନେଇ 0.7 ମ୍ୟାକ୍ ଗତିରେ ଉଡ଼ାଣ ଭରିପାରେ। ଏହାର ଓଜନ 1500 କିଲୋଗ୍ରାମ, ଯାହା 1500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରେ।